ଭକ୍ତ ଏବଂ ଭଗବାନଙ୍କ ମଝିରେ ସରକାର ଗୋଟେ ଅକାରଣରେ ଗୋଟେ ପାଚେରୀ ଠିଆ କରିଛି। ଦର୍ଶନାର୍ଥୀ ଶ୍ରଦ୍ଧାଳୁମାନଙ୍କର ସୁଗମ ସୁବିଧା ଦର୍ଶନ ପାଇଁ ଆମେ ପ୍ରଥମରୁ କହି ଆସୁଛୁ 6ଟି ଦାବି ଉପରେ। କିନ୍ତୁ ଅତ୍ୟନ୍ତ ଅଭାବନୀୟ କଥା, ଏ ସରକାର ହେଉଛି କର୍ପୋରେଟ୍ କମ୍ପାନୀମାନଙ୍କ ପାଇଁ ସରକାର। ଏ ସରକାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ନୁହେଁ, ଦର୍ଶନାର୍ଥୀଙ୍କ ପାଇଁ ନୁହେଁ। ଜଗନ୍ନାଥଙ୍କର ସମ୍ପତ୍ତି, ଅମୃତମଣୋହି ସମ୍ପତ୍ତିକୁ ଏ ସରକାର ନେଇ ବେଦାନ୍ତ ହାତକୁ ଟେକିଥିଲେ, ଯାହା ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଛନ୍ତି।
ନେତୃତ୍ୱରେ ଯେଉଁ 5ଟା ରାଜ୍ୟରେ ନିର୍ବାଚନ ହେଇଛି, ସବୁ ଜାଗାରେ କଂଗ୍ରେସ ଆସିବ। ନିଶ୍ଚିତ ଭାବରେ ତୁଳସୀର ଯାତ୍ରାର ପ୍ରଭାବ ପଡ଼ିବ। 314ଟି ବ୍ଲକର 112ଟି NAC municipality ଆଉ 5ଟି କର୍ପୋରେସନର ଏବଂ ଗାଁ ଗାଁରୁ ଲୋକମାନେ ସମସ୍ତେ ଆଜି ତୁଳସୀ ପତ୍ର ନେଇକରି ଆସିଛୁ, ମହାପ୍ରଭୁଙ୍କୁ ଅର୍ପଣ କରିବୁ। ଯେଉଁଭଳି କାର୍ତ୍ତିକ ମାସରେ ଲୋକମାନେ ଦର୍ଶନ ବି କରିପାରିନାହାନ୍ତି ଏବଂ ପଞ୍ଚକ ସମୟରେ ବୁଢ଼ାବୁଢ଼ୀମାନେ ଯେଉଁ ସମୟରେ ଦର୍ଶନ କରିବାକୁ ଯାଉଥିଲେ, ନିଜେ ପ୍ରଶାସକ ମନା କରୁଥିଲେ, ଦିବ୍ୟାଙ୍ଗ ବିକଳାଙ୍ଗ ବା ବୁଢ଼ାବୁଢ଼ୀମାନେ ଆସନ୍ତୁ ନାହିଁ ଏବଂ ବାରଣ କରାଯାଉଥିଲା। ଏ ବାରଣକୁ ଉଠାଇବା ପାଇଁ ଏବଂ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଏବଂ ବେଦାନ୍ତର ଜମିକୁ ଫେରାଇ ଆଣିବା ପାଇଁ ସବୁ ଦାବିରେ ଆଜି ଆମେ ତୁଳସୀ ଯାତ୍ରା କରୁଛୁ ଏବଂ ଏ ତୁଳସୀ ମହାପ୍ରଭୁକୁ ଅର୍ପଣ କରିବୁ। ମହାପ୍ରଭୁ ଆପଣ ବଚାନ୍ତୁ ଓଡ଼ିଶାକୁ ଏବଂ 4ଟା ଦ୍ୱାର ଫିଟାନ୍ତୁ ଏବଂ ଜମିକୁ ଫେରାନ୍ତୁ ଏବଂ ରତ୍ନଭଣ୍ଡାର ଗନ୍ତି ହେଉ।